ଦିଗପହଣ୍ଡିରେ କଡ଼ା ଟକ୍କର, ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେପି ଦେଲା ବିଧାନସଭାର ଟିକେଟ, ଜୋରଦାର ହେବ ଲଢ଼େଇ। ଆସନ୍ତୁ ଜାଣି ରଖିବା ଦିଗପହଣ୍ଡିରେ କେମିତି ନିର୍ବାଚନକୁ ନେଇ ମାହୋଲ ରହିଛି ଏବଂ ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେଡ଼ିରୁ ବିପ୍ଳବଙ୍କ ମଧ୍ୟରେ କେମିତି ରହିବ ଏହି ମହାଯୁଦ୍ଧ। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଜେଡ଼ିରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ବିଜେପି ତାଙ୍କୁ ଲୋକସଭା ନୁହେଁ ବରଂ ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ସିଦ୍ଧାନ୍ତକୁ ଦଳ ଦିଗପହଣ୍ଡି ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ 112 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅନେକ ନେତାଙ୍କର ନାଁ ରହିଛି, ଯେଉଁମାନଙ୍କ ମଧ୍ୟରେ ସିଦ୍ଧାନ୍ତ ମଧ୍ୟ ରହିଛନ୍ତି। ସିଦ୍ଧାନ୍ତ ମହାପାତ୍ର 2009ରେ ବିଜେଡ଼ିରେ ସାମିଲ ହୋଇଥିଲେ ଆଉ ସେହି ବର୍ଷ ବ୍ରହ୍ମପୁର ଆସନରୁ ଲୋକସଭା ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ପରେ 2014ରେ ବି ସେ ଲୋକସଭା ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ତେବେ ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତକୁ ଏଥର କିନ୍ତୁ ବିଜେପି ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି। ସେପଟେ ବିଜେଡି ପ୍ରାର୍ଥୀ ଭାବେ ସିଦ୍ଧାନ୍ତଙ୍କ ବିରୁଦ୍ଧରେ ଲଢ଼ିବେ ପୂର୍ବତନ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର। କୁହାଯାଉଛି, ଦିଗପହଣ୍ଡି ଆସନରେ ଏଥର ଦମଦାର ଲଢ଼େଇ ହେବ, କାରଣ ବିଜେଡି ସେଠାରୁ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ଜଣେ ବିଧାୟକଙ୍କ ପୁଅ ଭାବରେ ବିପ୍ଳବଙ୍କ ଦିଗପହଣ୍ଡିରେ ଭଲ ସଂଗଠନ ସହ ଲୋକପ୍ରିୟତା ମଧ୍ୟ ରହିଛି। ସେହିପରି ବିପ୍ଳବଙ୍କ ବିରୁଦ୍ଧରେ ବ୍ରହ୍ମପୁରରେ ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତଙ୍କର ଦିଗପହଣ୍ଡିରେ ଭଲ ସଂଗଠନ ରହିଛି ଆଉ ସିଦ୍ଧାନ୍ତଙ୍କର ମଧ୍ୟ ଓଡ଼ିଶାରେ ଭଲ ଲୋକପ୍ରିୟତା ରହିଛି। ତେଣୁ ବିଜେଡ଼ିର ଯେଉଁ ଗଡ଼ କୁହାଯାଉଥିବା ଦିଗପହଣ୍ଡିରେ ସିଦ୍ଧାନ୍ତକୁ ଓହ୍ଲାଇ ବିଜେପି ବିଜେଡ଼ିକୁ ଏକ ଜୋରଦାର ଟକ୍କର ଦେଇଛି। ଗତ ବିଧାନସଭା ନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ବିରୁଦ୍ଧରେ ବିଜେପି ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ପିଙ୍କି 40,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ହେଲେ ଏଥର ସିଦ୍ଧାନ୍ତ ବିଜେଡ଼ିର ବିପ୍ଳବକୁ ଜୋରଦାର ଟକ୍କର ଦେଇପାରନ୍ତି। ନିଶ୍ଚିତ ଭାବରେ ଦିଗପହଣ୍ଡିରେ ଦୁଇଟି ଟାଣୁଆ ନେତାଙ୍କ ମଧ୍ୟରେ ମହାଲଢ଼େଇ ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦିଗପହଣ୍ଡିରୁ କେଉଁ ପ୍ରାର୍ଥୀ ଆଗକୁ ଆସିବେ, କେଉଁ ପ୍ରାର୍ଥୀ ବିଜୟ ଲାଭ କରିବେ? ନିଶ୍ଚିତ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯେମିତି ହେଲେ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।